ନମସ୍କାର। ଆଜି ଆମେ OTET 2023ର ପେପର 1ର CDPର ପୁରା ସଠିକ୍ ଉତ୍ତର ଆଲୋଚନା କରିବା। ତ ଏଇଟା ସେଟ୍ ବିର ପ୍ରଶ୍ନ। ତ ଏଇଟା ସେଟ୍ ବିର ପ୍ରଶ୍ନ। ଯେହେତୁ ଏଇଟା ସେଟ୍ ବିର ପ୍ରଶ୍ନ, ତେଣୁ ବିଭିନ୍ନ ପିଲାଙ୍କର ଭିନ୍ନ ଭିନ୍ନ ସେଟ୍ ପଡ଼ିଥିବ, ତେଣୁ ଟିକେ ତାକୁ ମିଳେଇ ଦେବେ। ପ୍ରଥମ ପ୍ରଶ୍ନ ଆମର ଦେଇଛି 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? ନାର ସଠିକ୍ ଉତ୍ତର ହେଉଛି ଦୁର୍ଗାବାଇ ଦେଶମୁଖ କମିଟି ଏବଂ ଏହାର ସଭାପତି ଥିଲେ ଦୁର୍ଗାବାଇ ଦେଶମୁଖ। ତାର ସଠିକ୍ ଉତ୍ତର ହେଉଛି 1 ନମ୍ବର ବି। ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଉଛି? ନା ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ 10ଟି ଭାଷାରେ ଶିକ୍ଷା ଦିଆଯାଉଛି, 10ଟି ଆଦିବାସୀ ଭାଷାରେ ଶିକ୍ଷା ଦିଆଯାଉଛି। କେଉଁଟି ନିରନ୍ତର? ଯଦି ବି ଜାଣିବା ପାଇଁ ଚାହୁଁଛ 10ଟି ଭାଷା କ'ଣ, ତ ପ୍ରଥମ କଥା ହେଲା ଗୋଟେ ହେଲା ସୌରା, କିଷାନ, ଓରାମ, ମୁଣ୍ଡା। ଏଇ ଯେଉଁ ମୁଣ୍ଡାଟା ସୁନ୍ଦରଗଡ଼ ଜିଲ୍ଲାର, ଆଉ ଗୋଟେ ମୁଣ୍ଡା ହେଲା ଆମର ମୟୂରଭଞ୍ଜ ଜିଲ୍ଲାର। କୋୟା, କୁଇ, କୁଭି, ଜୁଆଙ୍ଗ ଆଉ ବଣ୍ଡା। ଏ 10ଟି ଭାଷାରେ ଆଦିବାସୀ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କେବେ ପ୍ରଚଳନ ହୋଇଥିଲା? ନା 2007 ଆଉ 8 ମସିହାରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଓଡ଼ିଶାରେ କାର୍ଯ୍ୟକାରୀ ହେଲା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? ଅପସନ୍ କ'ଣ ଦେଇଛି ନା ଅଧିକ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୋଇଥାଏ, ଏଇଟା ତ ବୈଶିଷ୍ଟ୍ୟ ନୁହେଁ। ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରେ। ସିରେ ଦେଲା ଏହା ଗ୍ରେଡ୍କୁ ନମ୍ବରରେ ବଦଳାଇଥାଏ, ଏମିତି କିଛି ନଥାଏ। ଡି ଦେଲା ଏହା ପିଲାମାନଙ୍କୁ ମନ୍ଥର ବା ମେଧାବୀ ଭାବେ ବାଛିବାରେ ସାହାଯ୍ୟ କରିଥାଏ। ତ ପର୍ଟିକୁଲାରଲି ଆମେ ଯଦି ବି ଦେଖିବା, ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରେ। ଆଚ୍ଛା, ପରବର୍ତ୍ତୀ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ସେ ଦେଇଛି, 4 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀମାନଙ୍କ ପାଇଁ ଠିକ୍? ତ ପ୍ରଥମ କଥା ଅପସନ୍ ଏ ଦେଇଛି, ଶ୍ରବଣ ବାଧିତ ପିଲାଙ୍କୁ ଶ୍ରେଣୀର ଝରକା ନିକଟରେ ବସାଇବା ଦରକାର। 2 ନମ୍ବର ଦେଇଛି, ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ସେମାନେ ସାଧାରଣ ପିଲାଙ୍କ ସହ ମିଶି ଦଳଗତ ଭାବେ କାର୍ଯ୍ୟ କରିବା ପାଇଁ ଭଲ ପାଆନ୍ତି, ଅପସନ୍ ସି। ଅପସନ୍ ଡି ଦେଇଛି, ସେମାନଙ୍କୁ କଥା କହିବା ଶିଖାଇବା ଉଚିତ ନୁହେଁ। ଆଚ୍ଛା, ସିଏ ଆମକୁ ପ୍ରଶ୍ନ କ'ଣ ଦେଇଛି ନା ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀମାନଙ୍କ ପାଇଁ ଠିକ୍? ତ ପ୍ରଥମ କଥା ହେଲା ଆମେ ଅନ୍ତର୍ନିବେଶୀ ଶିକ୍ଷା କହୁଛୁ ନା, ଅନ୍ତର୍ନିବେଶୀ ଶିକ୍ଷା କ'ଣ ନା ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷାଦାନ କରିବା। ତ ତାମାନେ ଅପସନ୍ ସି, ସେମାନେ ସାଧାରଣ ପିଲାଙ୍କ ସହ ମିଶି ଦଳଗତ କାର୍ଯ୍ୟ କରିବା ପାଇଁ ଭଲ ପାଆନ୍ତି। 5 ନମ୍ବର ପ୍ରଶ୍ନ, ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? ଅପସନ୍ ଏ କୃତି ପରୀକ୍ଷଣ, ଅପସନ୍ ବି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ସି ମାନାୟିତା ପରୀକ୍ଷଣ, ଅପସନ୍ ଡି ଶିକ୍ଷକକୃତ ପରୀକ୍ଷଣ। ଦେଖ, ଏଠି କୃତି ପରୀକ୍ଷଣ ହେଲା ଗୋଟେ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିଛି କି ନାହିଁ, କିନ୍ତୁ ଆମେ ଯେଉଁ ମନୋବୃତ୍ତି, ଆଗକୁ ସେ କ'ଣ କରିବ, ଏଇଟା ଆମେ ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା ନିର୍ଣ୍ଣୟ କରିଥାଉ। ତ 5 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ବି। 6 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? ତ ଯେହେତୁ ଏଇଟା ମାନେ କୃତିତ୍ୱ ପରୀକ୍ଷଣ ମାନେ ନିର୍ଦ୍ଦିଷ୍ଟ ଦକ୍ଷତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ତାହା ଜାଣିବା ପାଇଁ ଯେଉଁ ପରୀକ୍ଷଣ। ତ ପ୍ରଥମ ହେଲା ଭାବାତ୍ମକ ଅପ୍ରତିଯୋଜନ, ମାନେ ଗୋଟେ ପିଲା ଆବେଗିକ ଦୃଷ୍ଟିକୋଣରୁ କେତେ ସୁଦୃଢ଼ ତାହା ଜାଣିବ। ପଠନ ଅକ୍ଷମତା ମାନେ କେଉଁଠି ତାର ନିର୍ଦ୍ଦିଷ୍ଟ ଦୋଷ ଦୁର୍ବଳତା ରହିଲା ତାହା ଜାଣିବା। ଅପରାଧ ପ୍ରବଣତା ଏସବୁ ଜାଣିବା। ହେଲେ କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? ତ ଏଠି ଆମେ ଯଦି ଦେଖିବା, ତ କୃତିତ୍ୱ ପରୀକ୍ଷା ମାନେ ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିଛି କି ନାହିଁ, ତ ଏଠି ପଠନ ଅକ୍ଷମତା। 6 ନମ୍ବର ଠିକ୍ ଉତ୍ତର ହେଉଛି ବି। ଆଗକୁ ଯିବା।
7 ନମ୍ବର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ସେ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? ଅପସନ୍ ଏ ଦେଇଛି, କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ମିଳେ, ତାର ବୈଶିଷ୍ଟ୍ୟ। ଲବ୍ଧାଙ୍କ ଗୁଡ଼ିକର ବିଶ୍ୱାସନୀୟତା କମ୍ ହୋଇଥାଏ, ଏଟା ବି। ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି, ଏଟା ତ ଆମେ ଭଲସେ ଜାଣିଛନ୍ତି ଯେ ସେମ୍ ଜିନିଷ ଲେଖିଥିବ ଜଣେ ଶିକ୍ଷକ 5 ମାର୍କ ଦେଉଥିବା ବେଳେ ଅନ୍ୟ ଜଣେ 4 ମାର୍କ, ଇଏ ବି ଠିକ୍ ଅଛି। କିନ୍ତୁ ଅପସନ୍ ଡି ଦେଇଛି ପରୀକ୍ଷାର୍ଥୀର ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। ସେ ଦେଇଛି କ'ଣ, କେଉଁଟା ଏକ ଦୋଷ ତ୍ରୁଟି ନୁହେଁ, କେଉଁଟା ଏକ ଦୋଷ ତ୍ରୁଟି ନୁହେଁ। ତ ଆମେ ଯଦି ଦେଖିବା, ଭଲସେ ଦେଖ, ଭଲସେ ଦେଖ। ତ ପ୍ରଥମ ଦେଇଛି କେତେକ ନିର୍ଦ୍ଦିଷ୍ଟ ଆମେ ଯଦି ଦେଖିବା ଦୋଷ ତ୍ରୁଟି କ'ଣ ନା, ଏଇଠି ଆମେ ମାନେ ପୁରା ପର୍ଟିକୁଲାର ଯାହାର ଅକ୍ଷର ଭଲ ଲାଙ୍ଗୁଏଜରେ ତାକୁ ଭଲ ମାର୍କ ମିଳେ। ନର୍ମାଲି ଆମେ ଯଦି ବ୍ୟକ୍ତିଗତ ଭାବରେ ଦେଖିବା ତ ଏଠି ଅପସନ୍ ଡି ହେଲା ଠିକ୍ ଉତ୍ତର। ତାପରେ 8 ନମ୍ବର ପ୍ରଶ୍ନ, ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ବୌଦ୍ଧିକ ବିକାଶ ସବୁବେଳେ ପାଇଁ ବଂଶଗୁଣ ଓ ପରିବେଶର ପାରସ୍ପରିକ କ୍ରିୟା। ଇଏ ଜଷ୍ଟ ଖାଲି ଚେଞ୍ଜ କରିକି ଦେଇଛି ଯେ ନିଶ୍ଚିତ ଭାବରେ ତାର ବଂଶଗୁଣର ପ୍ରଭାବ ରହିଛି। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ କିଏ କହିଥିଲେ? ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଟା ଗେଟ୍ସଙ୍କର ମତ। ଅପସନ୍ ସି ହେଉଛି ଠିକ୍ ଉତ୍ତର। 9 ନମ୍ବର। 10 ନମ୍ବର ଯିବା। ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ? ଅପସନ୍ ଏ ଦେଇଛି ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିଥିବେ, ଏଟା ତ କିଛି ଶିକ୍ଷକଙ୍କର କ'ଣ ଏଠି ବୃଦ୍ଧି ହେଲା। ପ୍ରତି ଶିକ୍ଷାର୍ଥୀଙ୍କ ଠାରୁ ଅତି କମ୍ରେ ସର୍ବଶ୍ରେଷ୍ଠତା ଆଶା କରୁଥିବେ, ଖାଲି ଆଶା କରିଦେଲେ ହେବ କି, କିଛି ତ କାର୍ଯ୍ୟ କରୁଥିବା ଦରକାର ନା। ଅପସନ୍ ସି ଦେଇଛି ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିବେ ଏବଂ ଏହାକୁ ପାଳନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ଏଇଠି ଶିକ୍ଷକ ଇନଭଲ୍ଭ ହେଉଛନ୍ତି, ତାମାନେ ତାଙ୍କ ନିଜର ଦକ୍ଷତା ବୃଦ୍ଧି ହେଉଛି। ଡିଟା ଦେଇଛି ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୁଯୋଗ ସୃଷ୍ଟି କରିବେ। ଆଚ୍ଛା, ଆମେ ଯଦି ଦେଖିବା ଏଇଠି ଯେଉଁ କଷ୍ଟସାଧ୍ୟ ହେଲେ ଏଠି ତ ମାନେ ସବୁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ ଏଇଟା ମାନେ ନିର୍ଦ୍ଦିଷ୍ଟ ସ୍ପେସିଫାଇଡ଼ କିଛି ଶିକ୍ଷାର୍ଥୀ ହେଇଗଲେ, କିନ୍ତୁ ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର କରିବା ସୁଯୋଗ ସୃଷ୍ଟି କରିବେ। ଆ ଦ୍ୱାରା କ'ଣ ହେବ ନା ତାଙ୍କର ନିଜର କ୍ରିଏଟିଭିଟି ଡେଭଲପ୍ ହେବ। ତାପରେ 11 ନମ୍ବର ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶବିଶେଷ ହୋଇପାରିବ ନାହିଁ? ଆଚ୍ଛା, ସଞ୍ଚୟପତ୍ର ବିବରଣୀ ତ ନିରନ୍ତର ପାଇଁ ଆବଶ୍ୟକ। ନ୍ୟସ୍ତ କାର୍ଯ୍ୟ ଆମେ କ'ଣ ଦେଲେ, ଶିକ୍ଷାର୍ଥୀ କ'ଣ କଲା, ଘରେ କ'ଣ ନାହିଁ, ଆମେ ସବୁବେଳେ ପାଇଁ ତ ନ୍ୟସ୍ତ କାର୍ଯ୍ୟ ଦେଇଥାଉ। ଘଟଣାବଳୀ ବିବରଣୀ ଆମେ ତ ରେକର୍ଡ଼ ମେଣ୍ଟେନ୍ କରି ଲେଖିଥାଉ। କିନ୍ତୁ ଅଭିଭାବକ ଶିକ୍ଷକ ବୈଠକ ଏଟା ନିରନ୍ତର ସାମଗ୍ରିକ ମୂଲ୍ୟାୟନର ଏକ ଅଂଶବିଶେଷ ହୋଇପାରିବ ନାହିଁ ଏ ପ୍ରଶ୍ନ ଆଉ ଅପସନ୍ ହିସାବରେ। 12 ନମ୍ବର ପ୍ରଶ୍ନ, ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶ ବ୍ୟବସ୍ଥା କରାଯିବା ଉଚିତ? ଅପସନ୍ ଏ ଦେଇଛି ଯେଉଁଠାରେ ସେମାନେ ଅଧିକ ଖେଳକୁଦ କରିବା ପାଇଁ ସୁଯୋଗ ପାଇବେ। ବିରେ ଦେଇଛି ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନା ଉଚିତ ସ୍ଥାନ ମିଳୁଥିବ। ସି ଦେଇଛି ଯେଉଁଠାରେ ସେମାନଙ୍କୁ ଅଧିକ ସାଙ୍ଗସାଥି ମିଳିବ, ଯେଉଁଠାରେ କଠୋର ଶୃଙ୍ଖଳା ଗ୍ରହଣ କରାଯିବ। ତେଣୁ ଏଠି ଅପସନ୍ ଡି ହେଇପାରିବନି, ଅପସନ୍ ସି ହେଇପାରିବନି, ଅପସନ୍ ବି ହେଇପାରିବନି, କେବଳ ଗୋଟିଏ ଅପସନ୍ ହେଇପାରିବ, ସେଇଟା ହେଲା ଅପସନ୍ ବି। ତେଣୁ 12 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ବି। ମାନେ କ'ଣ, ଯେଉଁଠି ଶିକ୍ଷାର୍ଥୀମାନଙ୍କର ଅଭିଜ୍ଞତା ଆଉ ଭାବନା, ମାନେ ସବୁ ପ୍ରକାର ଶିକ୍ଷାର୍ଥୀକୁ ଆମେ ଇନକ୍ଲୁଡ଼ କରିକି ଚାଲିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା। ଏଟା ଆମର ଯେଉଁ ହେଇଥିଲା ସୃଜନ କାର୍ଯ୍ୟକ୍ରମ, ଏଇ ଯେଉଁ ସୃଜନ କାର୍ଯ୍ୟକ୍ରମର କେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥାଏ? ପ୍ରଥମ କଥା ହେଲା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି। ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଅଛି ଯେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତିରେ ପିଲାର ଅଭିଜ୍ଞତାକୁ ବିଦ୍ୟାଳୟରେ ପହଞ୍ଚିବା, ଗୀତ, ବାଦ୍ୟ, ନୃତ୍ୟ, ଏଇଟା ହେଉଛି ଆମର ଠିକ୍ ଉତ୍ତର। କିନ୍ତୁ ଏ ଯେଉଁ କାହାଣୀ ଉତ୍ସବ ଅଛି ଏଥିରେ ବି କିଛି ନାହିଁ। କାହାଣୀ ଉତ୍ସବ ଯେଉଁ ରହିଲା, କାହାଣୀ ଉତ୍ସବରେ ସେ ମାନେ ପିଲା ଉପରେ ଇଏ ହେଲା, ଏଠି ଗୋଷ୍ଠୀର ସଦସ୍ୟ କଥା କୌଣସି ଜାଗାରେ ଉଲ୍ଲେଖ ନାହିଁ। ତେଣୁ 13 ନମ୍ବର ଠିକ୍ ଉତ୍ତର ହେଉଛି 13 ନମ୍ବର ବି।
14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ଅଟେ? ଅପସନ୍ ଏ ଦେଇଛି ବହୁଭାଷୀ ଶିକ୍ଷା ବ୍ୟବସ୍ଥାର ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ। ବି ଦେଲା ଶିକ୍ଷାର୍ଥୀ ଏକ ସମୟରେ ଦୁଇରୁ ଅଧିକ ଭାଷା ଶିଖିପାରିବ ନାହିଁ। ସି ଦେଲା ବିଶେଷ ବର୍ଗର ଶିକ୍ଷାର୍ଥୀ ମଧ୍ୟରେ କେବଳ ଅନୁସୂଚିତ ଜାତି ଓ ଜନଜାତି ପିଲା ଅନ୍ତର୍ଭୁକ୍ତ। ଡି ଦେଲା ଅନୁସୂଚିତ ଜାତିର ସମାନ ବୟସର ଜଣେ ଶିକ୍ଷାର୍ଥୀ ସାଧାରଣ ବର୍ଗର ଶିକ୍ଷାର୍ଥୀ ଠାରୁ ଶିକ୍ଷଣ ସାମର୍ଥ୍ୟରେ କମ୍। ଦେଖ, ଏଠି ଅପସନ୍ ବି ଦେଇଛି ଆରାମସେ ଶିଖିପାରିବେ। ଦ୍ୱିଭାଷିକ ଶିକ୍ଷଣ ସାମଗ୍ରୀ ଆମେ କାହିଁକି ପ୍ରଚଳନ କରୁଛୁ କି ଯେ ଏକ ସମୟରେ ଦୁଇଟି ଭାଷା ଶିଖିବ। ସି ଦେଲା ବିଶେଷ ବର୍ଗର ଶିକ୍ଷାର୍ଥୀଙ୍କ ମଧ୍ୟରେ କେବଳ ଅନୁସୂଚିତ, ଏଟା ହେଲେ ଆମେ ଗୋଟେ ମାନେ ଡିଭାଇଡ଼ କରିଦେଲେ, ପାର୍ଥକ୍ୟ କରିଦେଲେ, ଯେଉଁଟା ଶିଖିବ ମାନେ କମ୍ପ୍ଲିଟଲି ବିରୋଧ କରୁଛି ଆମର NCF 2005। ଏଟା ତ ବିଲକୁଲ ବି ଆର କିଛି ନାହିଁ, ଅନୁସୂଚିତ ଜାତି ସେମିତି କିଛି ମାନେ ନାହିଁ, କେବଳ ଅପସନ୍ ଏ ହିଁ ଠିକ୍ ଉତ୍ତର। କେଉଁମାନଙ୍କୁ, 15 ନମ୍ବର ପ୍ରଶ୍ନ, କେଉଁମାନଙ୍କୁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ? ଦେଖ, ଚଳନ ଅକ୍ଷମ ଶିକ୍ଷାର୍ଥୀ, ୟାଙ୍କ ପାଇଁ ବ୍ୟକ୍ତିଗତ ଭାବରେ କିଛି ଦକ୍ଷତା ହାସଲ କରିବା, ମାନେ ଯେତେବେଳେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବା। ମାନସିକ ଅନଗ୍ରସର ପାଇଁ ବ୍ୟକ୍ତିଗତ ଭାବରେ ପ୍ରସ୍ତୁତ କରିବା, ବାଳିକାମାନଙ୍କ ପାଇଁ, ଏଠି ସମସ୍ତଙ୍କ ପାଇଁ। 16 ନମ୍ବର, ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ଆର ସଠିକ୍ ଉତ୍ତର ହେଉଛି ଜୁଲାଇ 2004। ସର୍ବଶିକ୍ଷା ଅଭିଯାନ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେ ସମୟରେ କାର୍ଯ୍ୟକାରୀ ହେଇଥିଲା। ତାପରେ 17 ନମ୍ବର, ନାମଗୋଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଯେ ଶିକ୍ଷାର୍ଥୀର ବୌଦ୍ଧିକ, ସାମାଜିକ ଆଉ ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ। ତ ଅପସନ୍ ଏ ହେଲା ଠିକ୍ ଉତ୍ତର। 18 ନମ୍ବର, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି ନା ଅନ୍ତର୍ନିବେଶୀ ଶିକ୍ଷା। ଶିକ୍ଷାଦାନ ଶିକ୍ଷଣ ଉପକରଣର ନିମ୍ନ ପ୍ରକାରଭେଦ ଅନୁସାରେ ଉପଯୋଗିତା ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ, ଉର୍ଦ୍ଧ୍ୱକର୍ମ ମାନେ କ'ଣ? ତ ଯଦି ଆମେ ଦେଖିବା ଏଇଠି ହେବ ଚଳଚ୍ଚିତ୍ର, ଚଳଚ୍ଚିତ୍ର ପରେ ଆସିବ ପରିଭ୍ରମଣ, ପରିଭ୍ରମଣ ପରେ ପରୋକ୍ଷ ପରିଭ୍ରମଣ ପରେ ଅଭିନୟ କରିବା, ଅଭିନୟ କରିବା ପରେ ଆସିବ ପରୋକ୍ଷ ଅଭିଜ୍ଞତା। ତେଣୁ 19 ନମ୍ବର ଠିକ୍ ଉତ୍ତର ହେଉଛି ସି। 20 ନମ୍ବର, 20 ନମ୍ବର ସେ ଦେଲା ନିମ୍ନଲିଖିତ ମଧ୍ୟରୁ କେଉଁଟା ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ରଚନା ଲେଖିବା ଗୋଟେ ଶିକ୍ଷଣ କାର୍ଯ୍ୟ, ଆଲୋଚନା ଚକ୍ର ଇଏ ବି ଗୋଟେ ଶିକ୍ଷଣ କାର୍ଯ୍ୟ, କାରଣ ଅଭିଜ୍ଞତାର ଭାବ ବିନିମୟ ଘଟୁଛି। ନୃତ୍ୟ କରିବା ଶିକ୍ଷଣ କାର୍ଯ୍ୟ, କିନ୍ତୁ ସୂତ୍ର ଅନୁଯାୟୀ ଶିଖିବା ଏଇଟା ତ କେବେ ବି ଗୋଟେ ଶିକ୍ଷଣ କାର୍ଯ୍ୟ ହୋଇପାରିବ ନାହିଁ, କାରଣ ଏଇଟା ତ ରୋଟ୍ ଲର୍ଣ୍ଣିଂ ହେଇଗଲା ନା, ଶିକ୍ଷାର୍ଥୀ ଘୋଷି ଘୋଷି ଶିଖିଲା। ତାହେଲେ ଏଠି ଶିକ୍ଷଣ କାର୍ଯ୍ୟ କ'ଣ ହେଲା? ଶିକ୍ଷଣ କାର୍ଯ୍ୟ ହେଲା ଶିକ୍ଷାର୍ଥୀକୁ ଆନନ୍ଦଦାୟକ ଶିକ୍ଷା ଦେବା, ସ୍ୱତଃପ୍ରବୃତ୍ତ ଭାବରେ ଅଂଶଗ୍ରହଣ କରୁଥିବ। 21 ନମ୍ବର, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଏ? ବର୍ଗୀକରଣ କେଉଁଠି ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ତ 21 ନମ୍ବର ଠିକ୍ ଉତ୍ତର ହେଉଛି ସି। ତାପରେ ଆମେ ଦେଖିବା 22 ନମ୍ବର। 22 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପିଆଜେଙ୍କ ମତ ଅନୁସାରେ ନିମ୍ନଲିଖିତ ମଧ୍ୟରୁ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ, ଚିନ୍ତନକୁ ବିପରୀତ ଭାବରେ ବଦଳାଇବା ପାଇଁ ସମର୍ଥ। ଠିକ୍ ଅଛି। ବସ୍ତୁର ସ୍ଥାୟିତ୍ୱ ଆରମ୍ଭ କରେ, ଏଟା ତ ବସ୍ତୁର ସ୍ଥାୟିତ୍ୱ ସମ୍ବେଦୀକାରକ ପର୍ଯ୍ୟାୟ, ଅନୁକରଣ କରିବା ସମ୍ବେଦୀକାରକ, ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ। ତାପରେ ଦେଲେ ଚିନ୍ତନକୁ ବିପରୀତ ଭାବରେ ବଦଳାଇବା ପାଇଁ ଅସମର୍ଥ, ଚିନ୍ତନକୁ ଏଟା ତ ପ୍ରାକ୍ ସଂକ୍ରାଯ୍ୟଧର୍ମୀ ପର୍ଯ୍ୟାୟ ଦେଖାଯାଇନଥାଏ, କେବଳ ବିମୂର୍ତ୍ତ ଚିନ୍ତନ ପାଇଁ ସମର୍ଥ ହୋଇନଥାଏ। ବିମୂର୍ତ୍ତ ଚିନ୍ତନ ପାଇଁ କେତେବେଳେ ସମର୍ଥ ହେବ ନା ଯଥାଯଥ ସଂକାର୍ଯ୍ୟ ପର୍ଯ୍ୟାୟ। 23 ନମ୍ବର, 23 ନମ୍ବର ଦେଲା ଯେ ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ ହେଉଛନ୍ତି ବାନ୍ଦୁରା। ଇଏ ତ ଜ୍ଞାନ ସଂଗଠନ ପନ୍ଥାକୁ, ପିଆଜେ ତ ସଂଗଠନ, କିନ୍ତୁ ଜନ୍ ଡୁଇ ସିଏ ଗୋଟେ ଅଲଗା ସ୍ୱତନ୍ତ୍ର ପ୍ରୟୋଜନ ଭିତ୍ତିକ ଶିକ୍ଷା ପ୍ରଚଳନ କରିଥିଲେ। ତ ଆର ଠିକ୍ ଉତ୍ତର 23 ନମ୍ବର ସି। ଦେଖିବା ବୋର୍ଡ଼ର କ'ଣ ଆସୁଛି, କିନ୍ତୁ ଏଇଟା 23 ନମ୍ବର ସି। ଯଦି ଆମେ ଦେଖିବା ପାଇଁ ଚାହିଁବା, ଆମର ଗଣିତ ଶିକ୍ଷାଦାନ ଶିକ୍ଷଣରେ ଗୋଟେ ପ୍ରୟୋଜନ ଭିତ୍ତିକ ପନ୍ଥା ଅଛି, ଯେଉଁଟା ଜନ୍ ଡୁଇ ପ୍ରଚଳନ କରିଛନ୍ତି। ଆଚ୍ଛା, 24 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? ଏଇଟା ହେଲା ଧାରା 17 ଏ, ଆଖି ବୁଜିବ ଧାରା 17 ଏ କରିବ।
ତାପରେ ଦେଲା 25 ନମ୍ବର, ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ କରାଯାଏ? ଦେଖ, ପ୍ରଥମେ ଦେଇଛି, ଆମେ ଜାଣିଲେ ବ୍ୟବସ୍ଥାନ ମୂଲ୍ୟାୟନ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ଦକ୍ଷତା ଅଛି କି ନାହିଁ। ଗଠନମୂଳକ କ'ଣ ନା ଯେତେବେଳେ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି। ନିଦାନାତ୍ମକ ମାନେ କ'ଣ ନା ଯଦି ଗଠନାତ୍ମକ ମୂଲ୍ୟାୟନରେ କିଛି ଦୋଷ ତ୍ରୁଟି ରହିଲା। ସମାପ୍ତି ସୂଚକ ହେଲା କ'ଣ ନା ପରିଶେଷରେ। ଦେଖ, ଏଇ ଯେଉଁ ବଗିଚାରେ ଯେତେବେଳେ କାମ କରୁଛି ସେ, ତାମାନେ ଯେଉଁ ଜ୍ଞାନଟାକୁ ସେ ଆହରଣ କରୁଛି ତାକୁ ସେ ପ୍ରୟୋଗ କରୁଛି। ତ ପ୍ରୟୋଗ କରୁଛି ମାନେ ଏଇଟା ଶେଷରେ କରୁଛି। ତ ଏଠି ଠିକ୍ ଉତ୍ତର ହେବ ସମାପ୍ତି ସୂଚକ। 26 ନମ୍ବର, ବିଦ୍ୟାଳୟରେ ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ପାଇଁ କେଉଁ ନିର୍ଦ୍ଦିଷ୍ଟ ସାଧନୀ ବ୍ୟବହାର କରିହେବ? ଚେକଲିଷ୍ଟ, ରେଟିଂ ସ୍କେଲ୍ କି ଏ ତ ଘଟଣାବଳୀ ବିବରଣୀ ଆମେ ଲେଖିବା ଯେ ଗୋଟେ ଶିକ୍ଷାର୍ଥୀ କେଉଁ ବୌଦ୍ଧିକ ଆଉ ସହବୌଦ୍ଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛି। ଆଗକୁ ଯିବା, 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ଦେଇଛି, ଶିକ୍ଷା ହେଉଛି ଏକ ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି, ଏହା କାହାର ମତ? ଶିକ୍ଷା ହେଉଛି କ'ଣ ନା ଏକ ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି, ଏହା ହେଉଛି ଆମର ଆରିଷ୍ଟୋଟଲଙ୍କ ମତ। କାରଣ ଆମେ ଯଦି ଦେଖିବା ସ୍ପେନ୍ସର କହିଥିଲେ ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ। କୌଟଲ୍ୟଙ୍କ କଥା ତ ପ୍ରାୟ ବହିରେ ନାହିଁ। ତାପରେ ହେଲା ଅରବିନ୍ଦ। ଅରବିନ୍ଦ ତ କହିଥିଲେ ଆମର ବିକାଶ ଅନୁମୁଖୀ ଆତ୍ମାକୁ ତାର ପରିପ୍ରକାଶ ପାଇଁ ସହାୟତା କରିବା। କିନ୍ତୁ ଆରିଷ୍ଟୋଟଲ କହିଥିଲେ ଏକ ସୁସ୍ଥ ଶରୀର ମଧ୍ୟରେ ଏକ ସୁସ୍ଥ ମନ ସୃଷ୍ଟି କରିବା ହିଁ ଶିକ୍ଷା। ଜଷ୍ଟ ଖାଲି ଲାଙ୍ଗୁଏଜ ବଦଳିଛି। ମନ ଆମର ମନ ଦ୍ୱାରା ମସ୍ତିଷ୍କ ଗଭୀର ଭାବରେ ପ୍ରଭାବିତ। ତେଣୁ ଏହାର ଠିକ୍ ଉତ୍ତର ହେବ ଆରିଷ୍ଟୋଟଲ, ଅପସନ୍ ସି। 28 ନମ୍ବର, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ, କସ୍ମିନ୍ କାଳେ ହେଇପାରିବ ନାହିଁ, ବିଭିନ୍ନ ଶିକ୍ଷାଦାନ ପଦ୍ଧତିର ସମାହାର, ଠିକ୍ ଲାଗୁଛି। ଏକ ନିର୍ଦ୍ଦିଷ୍ଟ ଓ କେତେକ ଶିକ୍ଷାଦାନ, ଗୋଟେ ନିର୍ଦ୍ଦିଷ୍ଟ କେବେ ବି ହେଇପାରିବନି, ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର। ଏଠି ଅପସନ୍ ବିଟା ଠିକ୍ ଲାଗୁଛି, ଶିକ୍ଷାଦାନ ଶିକ୍ଷଣ ପଦ୍ଧତି। ଶିକ୍ଷଣ ପଦ୍ଧତି ହେଲେ ତ ଅଲଗା ଜିନିଷ ଆସିଗଲା, ତେଣୁ ଅପସନ୍ ବି। 29 ନମ୍ବର, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ଏରେ ଦେଇଛି ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ, ବିରେ ଦେଇଛି ବହୁ ବିକଳ୍ପ। ବହୁ ବିକଳ୍ପ ଆମେ କ'ଣ ନା ଯେତେବେଳେ ଗୋଟେ ଶିକ୍ଷାର୍ଥୀ ମାନେ ସେଇଟା କ୍ରିଏଟିଭିଟି ଲର୍ଣ୍ଣିଂ ନୁହେଁ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଇଣ୍ଟେଲିଜେଣ୍ଟ ଉପରେ ଆଧାରିତ। କ୍ଷୁଦ୍ର ଉତ୍ତରମୂଳକ ଆଉ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତ ସବୁ ଇଣ୍ଟେଲିଜେଣ୍ଟ। କିନ୍ତୁ ଦେଖ ଏଠି ମୁକ୍ତ ଆଉ ଦୀର୍ଘ, କାରଣ ଦେଖ ସୃଜନାତ୍ମକ ଯେଉଁ ଦୀର୍ଘ ଉତ୍ତରମୂଳକ UPSC ବାଲା ଦିଅନ୍ତି, କାରଣ ସେଠି ମାନେ ନିଜେ ହିଁ ସେ ପଲିସି ମେକର ଥାନ୍ତି ନା, ତେଣୁ ସେଥିପାଇଁ ଏଠି ଠିକ୍ ଉତ୍ତର ହେବ ମୁକ୍ତ ଏବଂ ଦୀର୍ଘ ଉତ୍ତରମୂଳକ। 30 ନମ୍ବର, ବହୁ ସ୍ତର ଶିକ୍ଷା କୌଶଳ ପ୍ରସ୍ତୁତି କଲାବେଳେ ଶିକ୍ଷକଙ୍କୁ କେଉଁ ଦିଗ ପ୍ରତି ଆବଶ୍ୟକ ଦେବା ଆବଶ୍ୟକ? ଯେହେତୁ ଏତେ ବହୁ ସ୍ତର କରୁଛନ୍ତି, ଶ୍ରେଣୀ କିପରି ସଂଗଠନ କରିବେ, ଶିକ୍ଷଣ ଉପକରଣ କେମିତି ହେବ, ଆଉ ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା କରିବେ, ତାମାନେ ଅଲ୍ the above, ଉପରୋକ୍ତ ସମସ୍ତ। Thank you. ଇଏ ହେଉଛି ଆମର ଅନଅଫିସିଆଲ ଆନ୍ସର୍ କି, ଆ ଭିତରେ କିଛି ବି ମିସମ୍ୟାଚ୍ ହେବନି। ତଥାପି ଯଦି ଆକୁ ଏବେଠୁ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର CDPରେ କେତେ ରହୁଛି। ଆଉ ଅନ୍ୟ ପାଇଁ ଓଡ଼ିଆ, ଇଂଲିଶ, ମ୍ୟାଥ୍ ଆଉ EVS ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ତାର ମଧ୍ୟ ଅନଅଫିସିଆଲ ଆନ୍ସର୍ କି ଆସୁଛି। ଧନ୍ୟବାଦ।